ଆଜିର ଖବରକୁ ମୁଁ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଗରିବ ଲୋକଙ୍କ ପାଇଁ ଯୋଜନା ସାତ ସପନ। ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ସରକାର। ହେଲେ ଏହି ଯୋଜନା ପ୍ରକୃତ ଗରିବ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଡ଼ବେତେରା ପଞ୍ଚାୟତର ଆର୍ତ କୁମାର ବର୍ଦ୍ଧନଙ୍କ ଗୁହାଳ ଘର 23/1/2020 ତାରିଖରେ କୌଣସି କାରଣରୁ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ତାଙ୍କ ଗୁହାଳ ଘରେ ଥିବା ଗୋଟେ ଗାଈ ସମ୍ପୂର୍ଣ୍ଣ ପୋଡ଼ିଯାଇ ମୃତ୍ୟୁବରଣ କରିଥିଲା। କିଛି ଦିନ ପରେ ବାଛୁରୀ ଝୁରି ଝୁରି ମରିଯାଇଥିଲା। ହେଲେ ଗରିବ ଚାଷୀ ଉପରେ କରୋନା ମାଡ଼ ସାଙ୍ଗକୁ ଏହି ଘଟଣା ବୋଝ ଉପରେ ଲଳିତା ବିଡ଼ା ପରି ଆର୍ତ କୁମାର ବର୍ଦ୍ଧନଙ୍କ ତେଲ ଲୁଣ ସଂସାର ଚଳାଇବାକୁ କାଠିକର ପାଠ ହୋଇଥିଲା। ଅନ୍ୟପଟେ ଗୁହାଳ ନଥିବାରୁ ନିଜ ଶୋଇବା ଘରେ ବାନ୍ଧୁଥିଲେ ଗାଈକୁ। ସରକାର ଗାଈ ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ଆର୍ତଙ୍କ ପାଇଁ ସବୁ ଯୋଜନା ସାତ ସପନ ପାଲଟି ଯାଇଛି। ଗୁହାଳ ପୋଡ଼ି ପରେ ପାଟକୁରା ବିଧାୟିକା ମହୋଦୟଙ୍କୁ ମଧ୍ୟ ଭେଟିଥିଲେ। ବିଧାୟିକା ମହୋଦୟ ତୁମକୁ ଆଗ ଗୁହାଳ ଦିଆଯିବା ସହିତ ଗାଈର ଇନ୍ସୁରାନ୍ସ ମଧ୍ୟ ଯେତେ ଶୀଘ୍ର ହୋଇପାରିବ ଦେବା ପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ। ନିଜ ରାଜ୍ୟର ମୁଖିଆ ନିର୍ବାଚନ ପ୍ରଚାରରେ କହୁଥିଲେ, ପାଟକୁରାକୁ ମୁଁ ନିଜେ ଦେଖିବି। ହେଲେ ଗରିବଙ୍କ ଦୁଃଖ ସମୟରେ ସମସ୍ତେ ଭୁଲିଗଲେ। କେବଳ ନିର୍ବାଚନ ସମୟରେ ଦୁଃଖୀର ଦୁଃଖକୁ ଆହା କହିବାକୁ ସମସ୍ତଙ୍କର ମନେ ପଡ଼େ। ଆର୍ତ ବିଧାୟକ, ସରପଞ୍ଚ ଠାରୁ ଆରମ୍ଭ କରି ପଶୁ ଚିକିତ୍ସାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଥିଲେ। ଏ ନେଇ ଆମେ ଭିଏସ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ କହିଥିଲେ, ମୁଁ ଜାଣିନାହିଁ, ମୋ ପାଖରେ ଲିଖିତ ଅଭିଯୋଗ କଲେ ମୁଁ ଦେଖିବି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଗଗନ ବିହାରୀ ମହାନ୍ତିଙ୍କ ନେତୃତ୍ୱରେ ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ଗ୍ରାମ ପଞ୍ଚାୟତରେ ଲୋକମାନଙ୍କୁ ମାସ୍କ, ସାବୁନ ବଣ୍ଟନ କରାଯିବା ସହିତ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମଣ୍ଡାସାହି ମଣ୍ଡଳ ସଭାପତି ଶିଶିର କୁମାର ପାତ୍ର ତଥା ସମାଜସେବୀ ମାନସ କୁମାର, ଆଶୁତୋଷ ବେହେରା, କାଳନ୍ଦୀ ବେହେରା, ନଗେନ ମଲ୍ଲିକ, ରଞ୍ଜିତ କୁମାର ରାଉତ, ସୋମନାଥ ରାଉଳ, ବୀରକିଶୋର ମହାନ୍ତି, ସଞ୍ଜୟ କାଣ୍ଡି, ପ୍ରିୟତମା ମହାନ୍ତି, କୃଷ୍ଣଚନ୍ଦ୍ର ମଲ୍ଲିକ, ପ୍ରିୟମ୍ବଦା ମଲ୍ଲିକ, କିଶୋର ମହାନ୍ତି, ସତ୍ୟବ୍ରତ ଦାସ, ଅହିରସ୍ୱର ମହାନ୍ତି ପ୍ରମୁଖ ସମ୍ପୂର୍ଣ୍ଣ କାର୍ଯ୍ୟକୁ ପରିଚାଳନା କରିଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସଦର ମହକୁମା ସ୍ଥିତ ରାମ ମନ୍ଦିର ନିକଟରେ ହିନ୍ଦୁ ଦିବସ ଅବସରରେ ନବରଙ୍ଗପୁର ଜନସାଧାରଣଙ୍କୁ ହିନ୍ଦୁ ସଂଗଠନ ଯୁବକମାନେ ଶୁଭେଚ୍ଛା ଜଣାଇଛନ୍ତି। ମହାମାରୀ କରୋନା ସଂକ୍ରମଣକୁ ନଜରରେ ରଖି ଯୁବକମାନେ ତୁଳସୀ, ଅଦା, ହଳଦୀ, ଡାଲଚିନ, ଗୋଲମରିଚ, ଗିଲୋଏର ଏକ ମିଶ୍ରଣ କାଢା ପ୍ରସ୍ତୁତ କରି ଜନସାଧାରଣଙ୍କୁ ବାଣ୍ଟି କରୋନା ସଂକ୍ରମଣର ଜନସଚେତନତା କରିଥିଲେ।
ସମସ୍ତଙ୍କୁ ପବିତ୍ର ହିନ୍ଦୁ ସାମ୍ରାଜ୍ୟ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାରାଜ ଛତ୍ରପତି ଶିବାଜୀ ଭାରତରେ ଯେତେବେଳେ ଅପ୍ରୀତିକର ପରିସ୍ଥିତି ଥିଲା, ସମଗ୍ର ଭାରତରେ ଯେତେବେଳେ ମୋଗଲ ସାମ୍ରାଜ୍ୟ ଥିଲା, ସେତେବେଳେ ହିନ୍ଦୁ ଧର୍ମର ପ୍ରତିଷ୍ଠା କରିଥିଲେ, ହିନ୍ଦୁ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ଆଜି ଭଳି ପବିତ୍ର ଦିନରେ ଆଜି ହିନ୍ଦୁ ଏକତା ବାହିନୀ ନବରଙ୍ଗପୁର ତରଫରୁ ଆମେ ଏକ ବିଶ୍ୱବ୍ୟାପୀ ଯେଉଁ କରୋନା ମହାମାରୀ ଚାଲିଛି, ତାର ପ୍ରତିକାର ରୂପକ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଆମେ ଏଠି ଆୟୁର୍ବେଦିକ କାଢ଼ାର ଆଜି ନବରଙ୍ଗପୁରବାସୀଙ୍କ ପାଇଁ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଆଜି କରିଛୁ ପ୍ରସ୍ତୁତି।
ନବରଙ୍ଗପୁରରୁ ସୀମେନ୍ଦ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବାହାର ରାଜ୍ୟରୁ ନିଜ ଗାଁକୁ ଆସୁଥିବା ଦମ୍ପତିକୁ ନେଇ ଗ୍ରାମରେ ଅସନ୍ତୋଷ। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବା ସହ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ହେଲେ କିଛି ପ୍ରବାସୀ ହୋମ୍ କ୍ୱାରେଣ୍ଟାଇନ୍ରେ ନ ରହି ଏଣେତେଣେ ବୁଲୁଥିବାରୁ ଲୋକମାନେ ଭୟଭୀତ ହେବା ସହ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତର ସୁଆରୀ ଗ୍ରାମରେ। ଘଟଣା ମୁତାବକ, ହରେନ୍ଦ୍ର ବଳଙ୍କ ପୁଅ ପ୍ରଦୀପ୍ତ ବଳ, ତାଙ୍କ ପତ୍ନୀ ଗତ 25 ତାରିଖରେ ଦିଲ୍ଲୀରୁ ଟ୍ରେନ୍ରେ ଆସି ନିର୍ଗୁଣ୍ଡିରେ ଓହ୍ଲାଇଥିଲେ। ପ୍ରଶାସନ ତରଫରୁ ସେଠାରୁ ତାଙ୍କୁ ମୁଙ୍ଗୁରା ଧାନମଣ୍ଡଳ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିଲା। ସେଠାରେ 7 ଦିନ ରହିବା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଆଉ 7 ଦିନ ରହିବା ସହ ସାମାଜିକ ଦୂରତା ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ହେଲେ ଗାଁକୁ ଫେରିବା ପରେ ଦମ୍ପତି ସାମାଜିକ ଦୂରତା ଭୁଲିଯିବା କଥା ଗ୍ରାମବାସୀ, ସରପଞ୍ଚ ଅଭିଯୋଗ କରିଥିଲେ। ଗ୍ରାମବାସୀମାନେ ଆକ୍ରୋଶମୂଳକ ଭାବେ ପାଣିଠୁ ଆରମ୍ଭ କରି ଦୋକାନ ସଉଦା ପର୍ଯ୍ୟନ୍ତ ନ ଦେବା ସହ ବାଛନ୍ଦ କରିବା କଥା ପ୍ରଦୀପ୍ତଙ୍କ ପତ୍ନୀ ଗଣମାଧ୍ୟମ ଆଗରେ ପ୍ରକାଶ କରିବାରୁ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ରୀତାଞ୍ଜଳି ବଳ। ଆମେ ଦିଲ୍ଲୀରେ ରହୁଥିଲୁ। ଗତ ମାସ 25 ତାରିଖରେ ଆମେ ଦିଲ୍ଲୀରୁ ଓଡ଼ିଶା ଆସିଲୁ। ଆମ ପଞ୍ଚାୟତରେ ଜେଣ୍ଟସ୍ ଅଧିକ ଥିବାରୁ ଆମକୁ ବ୍ଲକ ତରଫରୁ ମାଗୁରା ପଞ୍ଚାୟତ ପଠେଇଦେଲେ, ଅଡ଼ମପୁର ପାଟନା ପଠେଇଦେଲେ।
ଆପଣ ଏକା ଆସିଥିଲେ ନା ଆପଣଙ୍କ?
ନାଇଁ, ମୋ ହଜବେଣ୍ଡ, ମୋର ଦୁଇଟା ଛୁଆ ଆସିଛନ୍ତି। ଆମେ 25 ତାରିଖ ଦିନ ଡିସଚାର୍ଜ ହେଲୁ କ୍ୱାରେଣ୍ଟାଇନ୍ରୁ।
ତ ଆମେ 11:30 ବେଳେ ଆସିକି ପହଞ୍ଚିଲୁ ଗାଁରେ। ଆମ ଶ୍ୱଶୁରଙ୍କୁ ବି ଆମେ ଜଣେଇ ନଥିଲୁ ଯେ ଆସୁଛୁ ବୋଲି। ଖାଲି ମଙ୍ଗଳବାର ଦିନ ଆମର ଡିସଚାର୍ଜ ହେବାର ଥିଲା, କିନ୍ତୁ ହଠାତ୍ କିନା ଆମକୁ ସୋମବାର ଦିନ ଡିସଚାର୍ଜ କଲେ। ତ ସନ୍ଧ୍ୟାବେଳେ ଆମକୁ ଆମ ମୋ ଶ୍ୱଶୁର ବସିଛନ୍ତି, ମୋ ହଜବେଣ୍ଡ ଥିଲେ ଭିତରେ, ଆମେ ସବୁ ଭିତରେ ଥିଲୁ। ପୁରା ଗାଁର 30-40 ଲୋକ ଆସିକି ମୋ ଶ୍ୱଶୁରଙ୍କୁ ଜୋରସେ ପାଟିତୁଣ୍ଡ କରି ଗାଳିଗୁଲଜ କଲେ। ତ ତାଙ୍କୁ କାହିଁକି ରଖିଛ, ସେ ସ୍କୁଲ ଘରେ ରହିବେ, ତାଙ୍କୁ ସ୍କୁଲ ଘରେ ରଖନ୍ତୁ। ଶ୍ୱଶୁର ବିରୋଧ କରିବାରୁ କହିଲେ, ସେ ତ କ୍ୱାରେଣ୍ଟାଇନ୍ରେ ରହିକି ଆସିଛନ୍ତି, ପୁଣି ସ୍କୁଲରେ କ'ଣ ପାଇଁକା ରହିବେ? ସେମାନେ ତ ଘରେ ତ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଆମକୁ ବି ଛୁଆଁଛୁଇଁ କରୁନାହାନ୍ତି କି ଆମେ ବି ତାଙ୍କୁ ଛୁଆଁଛୁଇଁ କରୁନୁ। ତ ଗାଁ ଲୋକ ସେଇଠୁ ପାଣି ଦେବାକୁ ମନା କରିଦେଲେ। ଟ୍ୟୁବୱେଲ୍ର ହ୍ୟାଣ୍ଡପମ୍ପ ବି ଖୋଲି ଦେଇଛନ୍ତି, ଆଉ ଯେଉଁଠୁ ଆମେ ପିଇବାକୁ ପାଣି ଆଣୁ ସେଠି ବି ବନ୍ଦ କରିଦେଲେ। ତାପରେ ସବୁ ପିଲା ଗାଁ ଲୋକ ସବୁ କହିଲେ ଯେ ଗାଁର ଆଶା, ଅଙ୍ଗନବାଡ଼ି କର୍ମୀ ଆଣିକି ପାଣି 2 ବାଲ୍ଟି ଦେବେ। ଗୋଟେ ଦିନ ଦେଇଛନ୍ତି, ତାଙ୍କୁ ବି ଗାଁ ଲୋକ ମନା କରିଦେଲେ ଯେ ନାଇଁ। ଏଇଟା ପୁରା ସମ୍ପୂର୍ଣ୍ଣ ମିଛ କଥା। ଆମର 2ଟା ରାସ୍ତା ଅଛି। ଗୋଟେ ରାସ୍ତାରେ ଆମ ଶାଶୁ ଶ୍ୱଶୁର ଯିବା ଆସିବା କରନ୍ତି, ଆଉ ଗୋଟେ ରାସ୍ତାରେ ଆମେ, ଆମର ବାହାରେ ଲାଟ୍ରିନ୍ ବାଥରୁମ୍, ଆମେ ମୋ ହଜବେଣ୍ଡ ମୁଁ ଯିବା ଆସିବା। ସରପଞ୍ଚକୁ ଜଣେଇଛୁ, ବ୍ଲକ ଅଫିସରଙ୍କୁ ବି ଜଣେଇଛୁ। ତାପରେ ସେମାନେ କିଛି ରିସ୍କ ନ ନେବାରୁ ଆମେ ମୁଁ ମିଡ଼ିଆରେ ଦେବାକୁ ଚାହିଁଲି।
ନା ପ୍ରମିଳା ଖିଲାର, ମୁଁ ସଫା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ନିଜେ ଯାଇଥିଲି, ଦେଖିଛି। ସିଏ ଗୋଟେ ଆଶା ଦିଦି ଯାଇଥିଲେ, ଅଙ୍ଗନବାଡ଼ି ଦିଦି ଯାଇଥିଲେ, ସେମାନଙ୍କୁ ବ୍ୟବହାର ଖରାପ କଲା। ତାପରେ ମୁଁ ନିଜେ ଗଲି, ନିଜେ ଦେଖିଲି। ଦେଖିକିନା ସିଏ ବୁଲୁଛି, ଶୁଣିଲି ବାହାରେ ବୁଲୁଛି, ମାସ୍କ ପିନ୍ଧୁନି, କାହା କଥା ମାନୁନି। ତାପରେ ଲୋକମାନଙ୍କୁ ଯିଏ ଯାହା କହୁଛି ତାଙ୍କୁ ଚପଲରେ ପିଟିବି ବୋଲି କହୁଛି। ତାପରେ ସିଏ ସ୍କୁଟିରେ ଗାଁ ଗୋଟିକ ଯାକ ବୁଲୁଛି, ସେଥିପାଇଁ ଲୋକମାନେ ଭୟଭୀତ ହେଇଛନ୍ତି। ପାଣି ସମସ୍ୟା ତାର ଥିଲା, ତାର ଗୋଟିଏ କୂଅ ଅଛି, ସେ କୂଅରୁ ପାଣି ବ୍ୟବହାର କରୁନି। ସେଥିରେ କହିଲା, ନାଇଁ ମୋତେ ପାଣି ଦରକାର। ଆମେ ବି କଥା ହେଇକିନା କହିଲୁ ଆଶା ଦିଦିକି, ଅଙ୍ଗନବାଡ଼ି ଦିଦି 2 ଜଣ ଯାକ ଗଲେ, ତାଙ୍କୁ ପିଇବା ପାଣି ଯୋଗାଇ ଦିଆଗଲା। 2 ଦିନ ଦେଲା ପରେ ସିଏ କହିଲା, ଏ ପାଣି ମୋର କିଛି ଦରକାର ନାହିଁ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍ଗାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସରକାର ଯେତେ ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି, ତାହା କିନ୍ତୁ ଫଳପ୍ରଦ ହେଉନାହିଁ। ଭ୍ରୂଣ ହତ୍ୟା ରୋକିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଗଣମାଧ୍ୟମ ତଥା ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ପ୍ରଚାର ପ୍ରସାର କଲେ ମଧ୍ୟ କିଛି ଲୋକ ସେମାନଙ୍କର ମଣିଷ ପଣିଆକୁ ଭୁଲିଯାଇ କଅଁଳ ଶିଶୁଟିର ଜୀବନ ନେବାକୁ ପଛାଉନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତର ଲୁଣି ନଦୀ ବନ୍ଧକରରେ। ବନ୍ଧକଡ଼ର ରାସ୍ତାରେ ଏକ ନବଜାତ ଶିଶୁକୁ କୌଣସି ଆନୁମାନିକ ବ୍ୟକ୍ତି ଫିଙ୍ଗି ଦେବାର ଦେଖିବାକୁ ମିଳିଛି। ଏହି ଖବର ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମହାମାରୀରେ ବର୍ତ୍ତମାନ ସାରା ବିଶ୍ୱ ତଥା ଦେଶରେ ଆତଙ୍କ ଖେଳାଇ ଚାଲିଛି। ବିଶ୍ୱ ତଥା ଦେଶରେ ଏହି କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତର ନର୍ସଙ୍କୁ ଏହି କରୋନା ରୋଗର ଆକ୍ରାନ୍ତ ହେବାକୁ ପଡ଼ିଛି। ଆଜି ନୟାଗଡ଼ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ ଷ୍ଟାଫ ନର୍ସଙ୍କୁ କରୋନା ରୋଗର ଆକ୍ରାନ୍ତ ହେବାକୁ ପଡ଼ିଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା କାହା ସଂସ୍ପର୍ଶରେ ଆସି ଏହି ମହାମାରୀ କରୋନାର ଆକ୍ରାନ୍ତ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜଣାଇଛନ୍ତି। ଆକ୍ରାନ୍ତ ଷ୍ଟାଫ ନର୍ସଙ୍କୁ ଭୁବନେଶ୍ୱର ପଠାଯାଇଛି ଏବଂ ସମସ୍ତ ୱାର୍ଡକୁ ସାନିଟାଇଜ କରାଯାଇଛି ବୋଲି ଜଣାଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ସଲବଢ଼ିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଦେବରାଜ କରଣ ଏକ ଚାହା ଦୋକାନ ପାଖରେ ବସିଥିବା ବେଳେ କବିରାଜ ବେହେରା ଉତ୍କ୍ଷିପ୍ତ ହୋଇ ଯୋଜନା ମୁତାବକ ଏକ ଧାରୁଆ କଟୁରୀ ସାହାଯ୍ୟରେ ଦେବରାଜ କରଣଙ୍କ ମୁଣ୍ଡକୁ ହଠାତ୍ ହାଣିବାକୁ ଚେଷ୍ଟା କରିଥିବା ବେଳେ ଦେବରାଜ ହାତ ଦେଖାଇ ଦେଇଥିଲେ। କଟୁରୀଟି ହାତରେ ବାଜି ହାତଟି ଦୁଇ ଖଣ୍ଡ ହୋଇଯିବା ସହ ପେଟରେ ଗଭୀର ଆଘାତ ହୋଇଛି। ଗ୍ରାମର କିଛି ଲୋକ ଦେଖି ସୁନାଖଳା ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେବରାଜ କରଣକୁ ଉଦ୍ଧାର କରି ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇ ଦେଇଥିଲେ। ସେଠାରେ ଗୁରୁତର ଅବସ୍ଥା ହୋଇଥିବାରୁ ଡାକ୍ତର ଦେବରାଜକୁ ଭୁବନେଶ୍ୱର ଏମ୍ସ ପଠାଇ ଦେଇଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ ବସ୍ତ୍ର, କଟୁରୀ ସହ କବିରାଜ ବେହେରାଙ୍କୁ ବାଣପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଏକ ମୃତ, ଦୁଇ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଥାନା ସାଧୁବାଲ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଟ୍ରକ୍ର ଡ୍ରାଇଭରର ଖଲାସି ଗୁରୁତର ହୋଇ ପ୍ରଥମେ ବଣାଇ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ତାଙ୍କୁ ରାଉରକେଲାକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଆହତଙ୍କୁ ଡାକ୍ତରଖାନାକୁ ପଠାଇଥିବା ବେଳେ ଡାକ୍ତର ସେଠାରେ ଜଣଙ୍କୁ ମୃତ ଘୋଷଣା କରିଥିଲେ। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନାକୁ ନେଇ ସବୁଆଡ଼େ ହୋଇଛି ତାଲାବନ୍ଦ। ତାଲାବନ୍ଦ ସହ ମଦ ଦୋକାନରେ ବି ହୋଇଛି କଟକଣା। ତେବେ ମଦ ଦୋକାନ କଟକଣାରେ ଥିବାବେଳେ ଚୋରା ମଦ ବେପାରୀମାନେ ହୋଇଛନ୍ତି ସକ୍ରିୟ। ଟାଙ୍ଗୀ ଅବକାରୀ ବିଭାଗ ଯେତେ ଯାହା କଲେ ବି ଚୋରା ବେପାରୀଙ୍କୁ ରୋକ ଲଗାଇବାରେ ସକ୍ଷମ ହୋଇପାରୁନାହାନ୍ତି। ପୁଣି ଟାଙ୍ଗୀ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ମଦ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 20 ଲିଟର ଦେଶୀ ମଦ ସହ ଗୋଟିଏ ସ୍କୁଟି ଜବତ କରିଛି। ଗିରଫ ମଦ ବେପାରୀମାନେ ହେଲେ ଟାଙ୍ଗୀ ଥାନା କୁହୁଡ଼ି ଗ୍ରାମର ନାରାୟଣ ରାଉତରାୟ, ଉଆଁସପଦର ଗ୍ରାମର ବ୍ରଜ ସ୍ୱାଇଁ ଓ ଜରିପଡ଼ା ଗ୍ରାମର ରାଜା ବେହେରା ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦେଶୀ ମଦ ସହ ମହୁଲି ପଚ ନଷ୍ଟ। ଲକଡାଉନର ସୁଯୋଗ ନେଇ ଚୋରାରେ ବ୍ୟବସାୟୀମାନଙ୍କ ଦେଶୀ ମଦ ରନ୍ଧା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡ଼ିଗାଁ ଥାନା ଅନ୍ତର୍ଗତ ବାଟିଗୁଡ଼ା ଗ୍ରାମ ନିକଟରୁ ବିପୁଳ ପରିମାଣର ଦେଶୀ ମଦ ସହ ପଚ ନଷ୍ଟ କରାଯାଇଛି। ଖବର ପାଇ କୋଡ଼ିଗାଁ ଥାନା ଅଧିକାରୀ ଶ୍ରୀ ଶୁଭେନ୍ଦୁ ଶବର, ଏଏସ୍ଆଇ ବି ଭୋଇ, ଡବ୍ଲ୍ୟୁସି ଅନିତା ପରିଚା, ଅବକାରୀ ବିଭାଗର AIB Nayak, ASI J Jani ମିଳିତ ଭାବେ ବ୍ୟକ୍ତିଗୁଡ଼ା ନିକଟରୁ ଜଙ୍ଗଲରେ ଚଢ଼ାଉ କରି ରାମ ବିଷୋଇ ନାମକ ଜଣେ ବ୍ୟକ୍ତିଙ୍କ ଗିରଫ କରିବା ସହ 50 ଲିଟର ଦେଶୀ ମଦ, 1500 ଲିଟର ମହୁ ପଚ ନଷ୍ଟ କରିବା ସହ ରାମକୁ କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁରରୁ ସୀମାନ୍ଦ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ। ସରପଞ୍ଚ ଓ ଭିଏଲଡବ୍ଲ୍ୟୁ ଦୁଇ ଜଣଙ୍କ କଳିରେ ବଳି ପଡ଼ିଲେ ଓଡ଼ିଆ ପ୍ରବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ପଞ୍ଚାୟତର ଅଭୟପୁର ସ୍କୁଲ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେଠାରେ ରହିଥିବା ପ୍ରବାସୀ ଖାଇନଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଖବର ନେଇ ଜଣାପଡ଼ିଛି, ଭିଏଲଡବ୍ଲ୍ୟୁ ଓ ସରପଞ୍ଚ ମଧ୍ୟରେ କଳିରେ ବଳି ପଡ଼ିଛନ୍ତି ପ୍ରବାସୀ ଓଡ଼ିଆ। କ୍ୱାରେଣ୍ଟାଇନରେ ରହିଥିବା ପ୍ରବାସୀମାନେ ଗୋଟିଏ ଦିନରେ ଭୋକିଲା ରହିବାକୁ ପଡୁଛି। ସେତିକିରେ କଳି ଛିଣ୍ଡୁନି, ସେଣ୍ଟରରେ ଜଗୁଆଳି କର୍ମଚାରୀମାନଙ୍କୁ ମଧ୍ୟ ମିଳିନି ପାରିଶ୍ରମିକ ଟଙ୍କା। ପ୍ରବାସୀ ଭୋକିଲାକୁ ନେଇ ଜିଲ୍ଲାପାଳଙ୍କୁ ଜଣାଇଲେବା ପରେ ତୁରନ୍ତ ଜିଲ୍ଲାପାଳ ଏହି କଳିର ସମାଧାନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅମ୍ପାନ ପରବର୍ତ୍ତୀ ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଲେ 3 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଟିମ୍ ରାଜନଗର ବ୍ଲକର ପେଣ୍ଡ ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ ପରେ କ୍ଷୟକ୍ଷତିର ପ୍ରକୃତ ଆକଳନ କରିହେବ ବୋଲି ଟିମ୍ର ଜଣେ ସଦସ୍ୟ କହିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ନେଇ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ଟିମ୍ ସଦସ୍ୟ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଭିତ୍ତିରେ ସହଯୋଗ ଘୋଷଣା ହେବ ବୋଲି କହିଛନ୍ତି। ଏହି ଟିମ୍ରେ ମିଶନ ଜଳଶକ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅମରେଶ ପାଲ, ଯୁଗ୍ମ ସଚିବ ସୁରଜ କୁମାର ପ୍ରଧାନ, Director Minister of Power NR K Prasad ପ୍ରମୁଖ କ୍ଷେତ୍ର ପରିଦର୍ଶନ କରିଥିଲେ। ଏହି ଟିମ୍ ସହିତ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ମଧ୍ୟ କ୍ଷେତ୍ର ପରିଦର୍ଶନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୋଭିଡ-19 କେନ୍ଦ୍ରରେ ଅବ୍ୟବସ୍ଥା ଏକ ଭିଡିଓ ଭାଇରାଲ ହୋଇଛି। ସରକାର ସବୁ ବ୍ୟବସ୍ଥା କରୁଥିବା ବେଳେ ଏମାନଙ୍କୁ କାହିଁକି ଖାଇବା ଓ ରହିବାରେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଦିଆଯାଉ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି ଖାଦ୍ୟ ଅତି ନିମ୍ନମାନର ଦେଉଥିବା ବେଳେ ସେଥିରୁ ପୋକ ମଧ୍ୟ ବାହାରୁଛି। ପ୍ରବଳ ମଶା ହେଉଥିଲେ ସୁଦ୍ଧା ମଶା ଧୂପ ଟିକେ ଲଗାଯାଉନି। ଏପଟେ ସରକାର ମୋ ଓଡ଼ିଆ ଭାଇ ଭଉଣୀ କହୁଥିବା ବେଳେ ବ୍ଲକ ପ୍ରଶାସନ କେମିତି ଏମାନଙ୍କୁ ପର ବୋଲି ଭାବୁଛନ୍ତି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ମୁଁ ଏଇଠି ରଖୁଛି। ନମସ୍କାର। ଅଧିକା ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।